ଆମେ ଆଜି ଡାଇବେଟିକ୍ଙ୍କର ଡାଏଟ୍ ଉପରେ କେମିତି କ'ଣ ରହିବ କଥା ହେବା। ତ ଡାଇବେଟିକ୍ଙ୍କ ପାଇଁ ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ମେଡ଼ିସିନ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଡାଇବେଟିକ୍ଙ୍କ ପାଇଁ ତାଙ୍କର ଡାଏଟ୍ଟା ସେତିକି ହିଁ ଇମ୍ପୋର୍ଟାଣ୍ଟ। ତ ଗୋଟେ ଡାଇବେଟିକ୍ଙ୍କ ପାଇଁ ତାଙ୍କ ଡାଏଟ୍ରେ ଟୋଟାଲ୍ ଡେର, ମାନେ ଆମେ ଯଦି ଗୋଟେ ପ୍ଲେଟ୍ କହିବା, ତ ତାଙ୍କର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ର ଡିଷ୍ଟ୍ରିବ୍ୟୁସନ୍ କହିଲେ, ତ କାର୍ବୋହାଇଡ୍ରେଟ୍ ଆମେ ଯଦି 20ରୁ 30% ନେଉଛେ, ପ୍ରୋଟିନ୍ ବି ଆମେ 20ରୁ 30% ନେବା, ଫ୍ୟାଟ୍ 10ରୁ 20 ଗ୍ରାମ ଭିତରେ ପରସେଣ୍ଟ ନେବା। ଆଉ ତାଙ୍କ ମେନ୍ ମିଲ୍ରେ ଫାଇବରର ଇଣ୍ଟେକ୍ଟା ଅଧିକ ରହିବା ଦରକାର। ଫାଇବର କ'ଣ କରିବ ନା ତାଙ୍କର ଗ୍ଲାଇସେମିକ୍ କଣ୍ଟ୍ରୋଲ କରିବ, ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲ କରିବ। ଆଉ ଟୋଟାଲ ହୋଲ୍ ଡେର ଗୋଟେ ମେନୁ ପ୍ଲାନିଂ କହିବି ଗୋଟେ ଡାଇବେଟିକ୍ଙ୍କ ପାଇଁକି। ସକାଳୁ ଉଠିଲେ ତାଙ୍କର ଜୀବନଶୈଳୀରେ ତାଙ୍କର ଫାର୍ଷ୍ଟ ବ୍ରେକଫାଷ୍ଟ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଣ କ'ଣ କରନ୍ତି ନା ସକାଳୁ ଉଠିବାର ବହୁତ ଲେଟ୍ରେ ତାଙ୍କର ବ୍ରେକଫାଷ୍ଟ କରନ୍ତି, ଯେଉଁଥିକି ତାଙ୍କର ବ୍ଲଡ଼ ସୁଗର ବହୁତ ରାଇଜ୍ କରିଯାଏ। ତ ସେଥିରେ ତାଙ୍କର କାର୍ବୋହାଇଡ୍ରେଟ୍ ରିଚ୍ ବ୍ରେକଫାଷ୍ଟ କରିବା ଦରକାର। ବହୁତ ଲୋକ ଭାବନ୍ତି ଆମକୁ ଡାଇବେଟିକ୍ ଅଛି, ଆମେ ରୁଟି ଖାଇବୁ, ଭାତ ଖାଇବୁନି, ଛଣାଛଣି ଖାଇପାରିବୁ କିନ୍ତୁ ମିଠା ଜିନିଷ ଖାଇବୁନି। ତ ମୁଁ ଏଠି ତାଙ୍କୁ କ୍ଲିଅର୍ କରିବାକୁ ଚାହିଁବି ଯେ ଗୋଟେ ଡାଇବେଟିକ୍ଙ୍କ ପାଇଁ କାର୍ବୋହାଇଡ୍ରେଟ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ କେଉଁ କାର୍ବୋହାଇଡ୍ରେଟ୍ ଚୁଜ୍ କରିବା? ଆମେ ସିମ୍ପଲ୍ କାର୍ବୋହାଇଡ୍ରେଟ୍କୁ ବାଦ କରିକି ଆମେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କହିଲେ ଆମେ ଚୁଡ଼ା ଖାଇପାରିବା, ରୁଟି ଖାଇପାରିବା, ପୋର୍ସନ୍ କଣ୍ଟ୍ରୋଲ କରିକି ବି ଭାତ ଖାଇପାରିବା। କିନ୍ତୁ ବ୍ରେକଫାଷ୍ଟରେ ସବୁବେଳେ ଚୁଜ୍ କରିବା ରୁଟି, ସନ୍ତୁଳା, ଚୁଡ଼ା ଉପମା ଏମିତି ଖାଇବାରେ। ତାପରେ ତାଙ୍କର ମିଡ୍ ମର୍ଣ୍ଣିଂ, ଡାଇବେଟିକ୍ଙ୍କ ପାଇଁକି ହୋଲ୍ ଡେ ଭିତରେ small and frequent meal. Generally ଆମେ କ'ଣ କରୁ, ଦିନ ଭିତରେ ଆମେ ତିନି ଥର ମେନ୍ ମିଲ୍ ଖାଉ, କିନ୍ତୁ ଡାଇବେଟିକ୍ ସେଇ ମିଲ୍ଟାକୁ ଭାଗ କରି କରିକି ପାଞ୍ଚ ଥରରୁ ଛଅ ଥର ଭାବରେ ଖାଇଲେ ବହୁତ ଭଲ, ତାଙ୍କ ଗ୍ଲୁକୋଜ୍ କଣ୍ଟ୍ରୋଲଟା ଭଲ ଭାବରେ ହେଇପାରିବ। ତ ମିଡ୍ ମର୍ଣ୍ଣିଂରେ ସେମିତି ମେନ୍ କାର୍ବୋହାଇଡ୍ରେଟ୍ ନ ଖାଇକି ସେ ସମୟରେ ସେମାନେ କିଛି ଫ୍ରୁଟ୍ସ ନେଇପାରିବେ, ଯେଉଁଥିରୁ କି ସେମାନେ ଫାଇବର ପାଇବେ, ଆଣ୍ଟି ଅକ୍ସିଡେଣ୍ଟ ପାଇବେ। ଆଉ ତାଙ୍କର ଲଞ୍ଚଟା ଗୋଟେ ଆମର ଇଣ୍ଡିଆନ୍ ଡାଏଟ୍ ଏମିତି, ଯେଉଁଟାକି ଗୋଟେ ବାଲାନ୍ସ ପ୍ଲେଟ୍। ଆଉ ଡାଇବେଟିକ୍ ପାଇଁ ତାଙ୍କ ଡାଏଟ୍ରେ ଟିକେ ଭାତ, ରୁଟି, ଡାଲି। ନନ୍ ଭେଜିଟେରିଆନ୍ ମାନେ ଯଦି ଅଛନ୍ତି, ତାହେଲେ ସେମାନେ ଟିକେ ନନ୍ଭେଜ୍ରେ ଅଣ୍ଡା, ଛୋଟ କିଲେ ଭିତରର ମାଛ ନେଇପାରିବେ। ଭେଜିଟେରିଆନ୍ ଯେଉଁମାନେ, ସେମାନେ ପନିର ହଉ, ସୋୟା ହଉ, ଚିକପିସ୍, ଆମର କାବୁଲି ଚଣା ନେଇପାରିବେ। ବାକି ତାଙ୍କର ହୋଲ୍ ପ୍ଲେଟ୍ରେ ସାଲାଡ଼ ଆଉ ଗ୍ରୀନ୍ ଭେଜିଟେବଲ୍ସ ବେଶୀ ପରିମାଣ ରହିବ, ଯେଉଁଟାକି 50% of the plate ତାଙ୍କର ଫାଇବର ରହିବ, ଯେଉଁଟାକି ଆମର ଆମେ ତନ୍ତୁ ଜାତୀୟ ଖାଦ୍ୟ କହୁ। ତନ୍ତୁ ଜାତୀୟ ଖାଦ୍ୟ କ'ଣ କରେ ନା ତାଙ୍କର ସୁଗର କଣ୍ଟ୍ରୋଲକୁ ଭଲ ଭାବରେ ହେଲ୍ପ କରେ। ନେକ୍ସଟ ହେଉଛି ଆମର ଇଭିନିଂ। ଇଭିନିଂ ସ୍ନାକ୍ସରେ ସେମିତି ଗଜାମୁଗ ବୁଟ ହଉ, ସିଝା ବୁଟ ହଉ, ସେ ଭାବରେ ସେମାନେ ନେଇପାରିବେ, ୟା ଫିର୍ ଭେଜିଟେବୁଲ୍ ସୁପ୍ ନେଇପାରିବେ। ନେକ୍ସଟ ହେଉଛି ଡିନର। ଡିନରରେ ସେମିତି ରୁଟି ସବଜି ହଉ, ରୁଟି ଡାଲମା ହଉ, ସେ ଭାବରେ ନେଇପାରିବେ। ହୋଲ୍ ଡେର ଚର୍ଚ୍ଚା, ମାନେ ଜୀବନ ଚର୍ଚ୍ଚାରେ ଖାଦ୍ୟକୁ ଯଦି ଏ ଭାବରେ ସେମାନେ ଇନକ୍ଲୁଡ଼ କରୁଛନ୍ତି, ତାହେଲେ ମୁଁ ଭାବୁଛି ତାଙ୍କର ଡାଇବେଟିକ୍ଟା କଣ୍ଟ୍ରୋଲ ରହିବ।